ଆଜି ରଙ୍ଗର ପର୍ବ ହୋଲି। ଗାଁଠୁ ଆରମ୍ଭ କରି ସହର ସବୁଠି ଲାଗିଛି ଫଗୁର ପସରା। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛି ଗଗନ ପବନ। ବରଷକେ ଥରେ ଆସିଛି ହୋଲି।
रंग बरसे भीगे चुनर वाली रंग बरसे।
ରଙ୍ଗର ପର୍ବ ହୋଲି। ରାଜଧାନୀ ଭୁବନେଶ୍ୱର ହୋଲି ରଙ୍ଗରେ ରଙ୍ଗୀନ ହୋଇଛି। ସହରର ଫରେଷ୍ଟ ପାର୍କରେ ସମ୍ପର୍କ ଉତ୍ସବ 2020 ହୋଲି ଧୁମଧାମରେ ପାଳିତ ହୋଇଛି। ହର୍ବାଲ ଅବିର, ହଳଦୀ ଫୁଲରେ ସମସ୍ତେ ରଙ୍ଗୀନ ହୋଇଛନ୍ତି। ପରସ୍ପରକୁ ମିଠା ଖୁଆଇ ଭାଇଚାରାର ସମ୍ପର୍କକୁ ମଜବୁତ କରିଥିଲେ। କରୋନାକୁ ନେଇ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ରଙ୍ଗ ବର୍ଷେ ଗୀତର ତାଳେ ତାଳେ ସମସ୍ତେ ଝୁମିଥିଲେ। ତେବେ ହୋଲି ଉତ୍ସବକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ଦୀପ କୁମାର ସାହୁ।
ସମ୍ପର୍କର ଉତ୍ସବ, ରଙ୍ଗର ପର୍ବ ହୋଲି। ଏ ହୋଲିକୁ ନେଇ ରାଜଧାନୀ ଆଜି ରଙ୍ଗୀନମୟ ହୋଇଛି। ହର୍ବାଲ ରଙ୍ଗରେ ଏବଂ ଫୁଲରେ ସମସ୍ତେ ହେଉଛନ୍ତି ରଙ୍ଗୀନ। ସକାଳୁ ସକାଳୁ ଫରେଷ୍ଟ ପାର୍କ ଯୋଉ ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସୁଥିବା ସମସ୍ତ ବ୍ୟକ୍ତିମାନେ ଏଠି ସାମିଲ ହୋଇଥିଲେ ଏବଂ ସମ୍ପର୍କର ଉତ୍ସବ 2020କୁ ବେଶ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିଛନ୍ତି। ଦେଖୁଛନ୍ତି କୋଉଭଳି ଭାବରେ ସମସ୍ତେ ନୃତ୍ୟ ଗୀତରେ ମସଗୁଲ ହେଇଛନ୍ତି ଏବଂ ସେଇ ହଳଦୀ ରଙ୍ଗ ସେମାନେ ମାଖିଛନ୍ତି ଏବଂ ଫୁଲରେ ସମସ୍ତେ ରଙ୍ଗୀନ ହେଇଛନ୍ତି। ସମସ୍ତେ ଯୋଉ କରୋନାର ଭୟ ଥିଲା ସମସ୍ତଙ୍କ ଭିତରେ, ତାହାଠୁ ସମସ୍ତେ ଦୂରେଇ ରହିବା ପାଇଁ ସଚେତନ ହୋଇ ଏଭଳି ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ବାଣ୍ଟିଛନ୍ତି। ଇଏ ରଙ୍ଗ ରଙ୍ଗୀନ ହେଇଛି ସତ ଏବଂ ସମ୍ପର୍କର ଡୋରିକି ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସୁଦୃଢ଼ କରିଛି ଏବଂ ରଙ୍ଗୀନ ହୋଇଛି ରାଜଧାନୀର ପରିବେଶ। ଆମେ ଯିବା ଆସିବା ସହିତ ଯେଉଁମାନେ ଉତ୍ସାହିତ ହେଉଛନ୍ତି, ସେମାନଙ୍କ ସହିତ ଯିବା, କଥା ହେବା, ସେମାନେ କଣ କହୁଛନ୍ତି, କେମିତି ଦେଖୁଛନ୍ତି ରଙ୍ଗର ପର୍ବ ହୋଲି, ଆଜି କେତେ ଆନନ୍ଦିତ?
ଆମେ ବହୁତ ଆନନ୍ଦିତ। We all workers are enjoying over here. We are getting together today here only to celebrate the Holi without any chemical using.
ସମ୍ପୂର୍ଣ୍ଣ ଭାବରେ ଉତ୍ସବମୁଖର ଅଛି ଏବଂ ପରସ୍ପର ଭିତରେ ବନ୍ଧୁତା, ଆନ୍ତରିକତା, ଭାଇଚାରା ସୃଷ୍ଟି କରିବା ସହିତ ଗୋଟେ ଆନନ୍ଦର ଅଫୁରନ୍ତ ଉଚ୍ଛ୍ୱାସ ସୃଷ୍ଟି ହେଇଛି। ସମସ୍ତେ ଗୋଟାଏ ଦିନ ପାଇଁ ଭୁଲି ଯାଇଛନ୍ତି ସବୁ ଦୁଃଖ, ସବୁ ପରସ୍ପର ଭିତରେ ଭେଦଭାବ, ଜାତି, ଧର୍ମ, ବର୍ଣ୍ଣ। ସମସ୍ତେ ଆମେ ଓଡ଼ିଆ ମାଆର ପୁଅ। ଆସ, ଆଜି ଦିନକୁ ଆମ ପୁରୁଣା ପରମ୍ପରାରେ, ଆମ ପୁରୁଣା ସଂସ୍କୃତିରେ ଭାଇ ଭଉଣୀ ପରସ୍ପରକୁ ଶ୍ରଦ୍ଧା ସ୍ନେହରେ ଆବରି ନେଇ କିଛି ସମୟ ପାଇଁ ଆନନ୍ଦରେ ହଜିଯିବା, ତାର ଏକ ଛବି ହେଉଛି ଏ ହୋଲି।
କେତେ ରଙ୍ଗୀନ ହେଇଥିଲେ ଆପଣ ଆଜି ସକାଳୁ ସକାଳୁ ଯୋଉ?
ଆମ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥଙ୍କର ପର୍ବ ସହିତ ଆମେ ସବୁବେଳେ ଜଡ଼ିତ। ତାଙ୍କର ଯେତେବେଳେ ଯୋଉ ପର୍ବ ହୁଏ, ଆମେ ସେତେବେଳେ ତାଙ୍କ ସହିତ ମସଗୁଲ ଥାଉ, ଚାହେ ରଥଯାତ୍ରା ହଉ, ଚାହେ ହୋଲି ହଉ। ଶ୍ରୀକୃଷ୍ଣଙ୍କର କାଲି ଥିଲା ହୋଲି, ଆମର ହେଉଛି ଆଜି ହୋଲି। ଆମେ ଏ ପାର୍କରେ ସମସ୍ତ ଭାଇ ଭଉଣୀ ସମସ୍ତେ ଭୁଲି ଯାଉ ଜାତି, ଧର୍ମ, ବର୍ଣ୍ଣ, ବୟସ। ସମସ୍ତେ ଆଜି ଏକ ଭାବରେ ଭାସି ଯାଇ ହୋଲିକୁ କିଛି ସମୟ ପାଇଁ ପୁରା ଭାସିଯିବୁ, ଯେମିତି ରହିବ ନାହିଁ ଆମ ଭିତରେ ଯୋଉ ଭେଦଭାବର ଚାରା।
ସମସ୍ତଙ୍କ ଭିତରେ ଭେଦଭାବକୁ ସମସ୍ତେ ଭୁଲିଛନ୍ତି ଏବଂ ମଜିଛନ୍ତି। କେମିତି ଦେଖୁଛନ୍ତି ଆଜି ରଙ୍ଗର ପର୍ବ ହୋଲି, କେତେ ଉଲ୍ଲସିତ ଥିଲେ ଆପଣ ଆଜି?
ଆମେ ଆଜି ବହୁତ ବହୁତ ଏନ୍ଜୟ କରୁଛୁ, କାରଣ ଆମେ କୌଣସି ରଙ୍ଗ ୟୁଜ୍ କରୁନୁ, ଫୁଲରେ ଖେଳୁଛୁ। ଆଉ ଯାହା ବି ଟିକେ ଟିକେ ଆମ ମୁହଁରେ ରଙ୍ଗ ଦେଉଛୁ, ସେଟା କେବଳ ହେଉଛି ହଳଦୀ, ଯୋଉଟା ଆମର ପୂର୍ବପୁରୁଷରୁ ସମସ୍ତେ ବ୍ୟବହାର କରୁଥିଲେ ଯେଉଁ ମୁହଁକୁ ସୁନ୍ଦର କରିବା ପାଇଁ। ତେଣୁ ଆମେ ସମସ୍ତଙ୍କୁ ହଳଦୀ ଲଗେଇକି ସମସ୍ତେ ଚାହୁଁଛୁ ସମସ୍ତେ ଭଲ ଦେଖାଯାଆନ୍ତୁ। ଆଉ ଏତେ ଗରମ ଆସିଲାଣି, ଧୀରେ ଧୀରେ ସମସ୍ତେ ଥଣ୍ଡା ହୁଅନ୍ତୁ। ତେଣୁ ଆମେ ହଳଦୀ ହିଁ ୟୁଜ୍ କରୁଛୁ ଆଉ ଫୁଲରେ ଖେଳୁଛୁ। ଆଉ ସମସ୍ତଙ୍କୁ ଆମେ ଚାହୁଁଛୁ ସମସ୍ତଙ୍କ ଦିନଟା ଆଜି ଶୁଭ ଦିନ ହଉ, ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ। Thank you so much.
କେମିତି ଦେଖୁଛନ୍ତି ଆଜି ରଙ୍ଗର ପର୍ବ ହୋଲି, ରାଜଧାନୀ କେତେ ରଙ୍ଗୀନ ହେଇଥିଲା, ଆପଣ କେତେ ରଙ୍ଗୀନ ହେଇଥିଲେ ଆଜି?
ମୁଁ ଆଜି ରଙ୍ଗୀନ, ମୁଁ ତ ମନ ଭିତରୁ ବହୁତ ଏମିତି ହୋଲି ଖେଳୁନି, କିନ୍ତୁ ମନ ଭିତରୁ ବହୁତ ରଙ୍ଗୀନ ଅଛି। ସମସ୍ତଙ୍କ ସାଙ୍ଗେ ହୋଲି ଖେଳିକି ବହୁତ ଭଲ ଲାଗୁଛି। ଆଉ ଆଜି ଏଇ ହଳଦୀ, କର୍ପୂର, ଫୁଲରେ ହୋଲି ଖେଳିକି ଆହୁରି ବହୁତ ଭଲ ଲାଗୁଛି। ରାଜଧାନୀ ଏମିତି ସବୁବେଳେ ଶୃଙ୍ଖଳିତ ହୋଲି ଖେଳନ୍ତୁ, ହୋଲିକି ଏମିତି ପରମ୍ପରାକୁ ମନାନ୍ତୁ।
ସମସ୍ତେ ଆନନ୍ଦ ଉଲ୍ଲାସରେ ମଜୁଛନ୍ତି, ହସ ଖୁସି ଏବଂ ସମ୍ପର୍କକୁ ନିବିଡ଼ ମଧ୍ୟ କରିଛନ୍ତି। ଇଏ ହେଉଛି ତାର ନିଚ୍ଛକ ଦୃଶ୍ୟ। ସଙ୍ଗୀତ, ନୃତ୍ୟ, ଡିଜେ ତାର ତାଳେ ତାଳେ ସମସ୍ତେ ମଜୁଛନ୍ତି। ଏ ଯୋଉ ଭାଇଚାରାର ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ମାନିଛନ୍ତି। କୁହାଯାଉଛି ସମ୍ପର୍କର ଡୋରି ନିବିଡ଼ ହେଇଛି ଏଇଠି, ରଙ୍ଗ ସିନା ଲିଭିଯିବ ଏବଂ ଏ ସମ୍ପର୍କର ଡୋରି କିନ୍ତୁ ସୁଦୃଢ଼ ହେଇକି ରହିବ। ଏ ହୋଲି ପର୍ବ ଏ ରାଜଧାନୀ ସମସ୍ତଙ୍କୁ ଗୋଟେ ପ୍ରକାର ରଙ୍ଗୀନ କରିଛି। କରୋନା ଭୟ ଥିଲେ ବି ମଧ୍ୟ ସଚେତନ ହୋଇ ସମସ୍ତେ ରଙ୍ଗ, ଅବିର ଏବଂ ହର୍ବାଲ, ତା ସହିତ ଫୁଲ, ମିଠା ଖୁଆଇ ସମସ୍ତେ ପର୍ବକୁ ପାଳନ କରିଛନ୍ତି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସନ୍ଦୀପ କୁମାର ସାହୁ, MBC news.